ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ଆଣ୍ଡ ବ୍ଲଗ୍ସ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ତ ବହୁତ ଲୋକଙ୍କ ଘରେ ମାନେ ତିନି ପାଳିରେ ହିଁ ମାଣ ବସାଯାଏ, ମାନେ ଯେମିତିକି ଧାନ ମାଣ ବସାଯାଏ। ତ ଆମ ଘରେ ବି ଏମିତି ଅଛି। ଆଉ ତୃତୀୟ ପାଳିରେ ହିଁ ଆମର ମୋ ଶାଶୁ ମାନେ ଧାନ ମାଣ ଯାହା କିଛି ରୁହେ, ସେ ସବୁ ପୂଜା କରନ୍ତି। ତ ଆମେ ତ ଆକ୍ଚୁଆଲି ଯିବାର ଥିଲା, ବଟ୍ ଯାଇପାରିଲୁନୁ। ସେଥିପାଇଁ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, ଆମେ ଏବେ ଏଠି ହିଁ ଅଛୁ। ଆଉ ମୁଁ ଭିଡ଼ିଓ ମଧ୍ୟ ବନେଇଛି, ବଟ୍ ଫ୍ରେଣ୍ଡସ୍, ଆଜି ଲେଟ୍ ହେଇଗଲା ଉଠିବାରେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇଛି ଆଉ ଜଷ୍ଟ ଏମିତି ଟିକେ ଟିକେ ହିଁ ଭିଡ଼ିଓ ବନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଝୋଟିରୁ ଦେଖାଉଛି ଆଉ ମୁଁ ଏଠି ପୂଜା କରିବି। ତ ମୁଁ ଏଠି ଦେଖନ୍ତୁ ପଦ୍ମ ଫୁଲ କରିଛି, ଶଙ୍ଖ, ଚକ୍ର, ଗଦା କରିଛି ଆଉ ଲକ୍ଷ୍ମୀ ପାଦ କରିଛି, ଅଁଳା କରିଛି, ଧାନ କରିଛି ଆଉ ଧାନ ମାଣ କରିଛି, ଯେଉଁଟାକି ଆମର ମାଣ ପୂଜା ହୁଏ। ତ ଏମିତି ପୂଜାରେ ତ ବହୁତ କିଛି କରାଯାଏ, ବଟ୍ ମୁଁ ଏତିକି କରିଛି, କାହିଁକିନା ଏଠି ଜାଗା ହେଲାନି। ଆଉ ଯେଉଁ ଲାଷ୍ଟ ପାଳିରେ ଯେଉଁ ପୂଜା ହୁଏ ଧାନ ମାଣ, ତ ଲକ୍ଷ୍ମୀ ଆଉ ହାତୀ ସବୁ କିଛି କରାଯାଏ। ଆଉ ମୁଁ ଦେଖେଇବି ଗଲେ ମୋ ଶାଶୁ ଘରେ, ମୁଁ ଖଟୁଳି ମୋ ଶାଶୁ ରଖିଛନ୍ତି, ତ ସେଥିରେ ମୁଁ କରିଥିଲି। ଆଉ ତା'ର କିଛି ଫଟୋ ବି ମୋତେ ଏବେ ମାନେ ପୂଜାର ସେୟାର କରିଛନ୍ତି, ତ ମୁଁ ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି ଭିଡ଼ିଓରେ। ଆଉ ଦେଖନ୍ତୁ ନା, ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରୁଛି, ତ କାହ୍ନା ଆସିକି ମୋ ପାଖରେ କେମିତି ହେଉଛି। ତ ଫ୍ରେଣ୍ଡସ୍, ଝୋଟି କେମିତି ହେଇଛି ମୋତେ ନିଶ୍ଚୟ କହିବେ। ତ ଜାଣିଥିବେ, ଗୁରୁବାର ବହୁତ ଜାଗାରେ ଝୋଟି ପଡ଼େ, ଯେମିତିକି ଆଲମିରା, ବାହାର ପଟ, କୂଅ ମୂଳ, ଛାତ ଉପର, ତ ବହୁତ ଜାଗାରେ ଏମିତି ଝୋଟି ପଡ଼େ ଆଉ ଖାସ୍ କରି ଚଉରା ମୂଳେ। ତ ଦେଖନ୍ତୁ, ମୁଁ ଚଉରା ମୂଳେ ଜଗନ୍ନାଥ ଆଉ ଚଉରା ବନେଇଛି। ତ ଏମିତି ପକାଯାଏ ଝୋଟି। ଆଉ ଚଉରା ଗଛ ମୂଳେ ତ ବିଷ୍ଣୁ ଅଛନ୍ତି, ତ ସେଥିପାଇଁ ମୁଁ ଏମିତି ପକାଇଛି। ଆଉ ମୁଁ ଶୁଣିଥିଲି କି ଚଉରା ଗଛ ମୂଳେ କେବେ ବି ଲକ୍ଷ୍ମୀ ପାଦ ପକାଯାଏନି, ତ ମୁଁ କେବେ ବି ପକାଏନି। ତ ଆପଣମାନେ କିଏ କେମିତି କରୁଛନ୍ତି ମୋତେ କହିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ପୂଜା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପୂଜାର କ୍ଲିୟରଲି ଭିଡ଼ିଓ ସେୟାର କରିନି, କାହିଁକିନା ଆପଣମାନେ ମଧ୍ୟ ବୋର୍ ହେବେ। ଅଲରେଡ଼ି ମୁଁ 2ଟା ଭିଡ଼ିଓ ସେୟାର କରିଛି, ତ ସେଥିପାଇଁ ମୁଁ ସେୟାର କଲିନି। ଆକ୍ଚୁଆଲି ପୂଜା ତ ସେମ୍ ହିଁ, ତ ସେଥିପାଇଁ ସେୟାର କରିନି। ଆଉ ଯଦି ବି ଆମେ ଓଡ଼ିଶା ଯାଇଥାନ୍ତୁ, ତ ମେନ୍ ପୂଜା ତ ସେଠି ହିଁ ହେଉଛି, ମୋ ଶାଶୁ କରୁଛନ୍ତି। ଆଉ ଯାଇଥିଲେ ଭଲ ହୁଅନ୍ତା, ବହୁତ ବଢ଼ିଆ ଲାଗେ ପୂଜାରେ ରହିଲେ। ମୁଁ ପ୍ରଥମ ବର୍ଷ ରହିଥିଲି ଆଉ ମୋ ଶାଶୁ ବହୁତ ବଢ଼ିଆ ସେ ସଜେଇକି ପୂଜା କରୁଛନ୍ତି, ତ ମୁଁ ଦେଖିଥିଲି। ଆମେ ଭାବିଥିଲୁ ଏ ବର୍ଷ ମଧ୍ୟ ମୁଁ ଯିବି ବୋଲି, ବଟ୍ ହେଇପାରିଲାନି। ବଟ୍ ନେକ୍ସଟ ଇୟର୍ ପକ୍କା ପ୍ଲାନ୍ କରିବୁ ଯିବା ପାଇଁ, ପୂଜା ପୂର୍ବରୁ ହିଁ ଯିବା ପାଇଁ ପ୍ଲାନ୍ କରିବୁ। ଆଉ ଯଦି ବି ଯିବୁ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୁଁ କିଚେନ୍କୁ ଆସିଗଲିଣି ଆଉ ମୁଁ ଏବେ ପରିବା କାଟୁଛି। ଆଉ ଆଜି ଆମର ବହୁତ କିଛି ପୂଜାରେ ରୋଷେଇ ହେବ। ଭାତ।
ଡାଲି, ଖଟା, ତରକାରୀ, ଶାଗ, ପିଠାରେ ହେବ ମଣ୍ଡା ପିଠା, କାକରା ପିଠା, ବରା, ପୁଳି ଆଉ ଅଟକାଳି। ତ ଏସବୁ ଜିନିଷ ହେବ। ତ ମୁଁ କ'ଣ କ'ଣ ବନାଉଛି ସେଟା ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁରୀ ମନ୍ଦିରର ବେସର ବନାଉଛି ଆଉ ଆର ରେସିପି ମଧ୍ୟ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ବି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆକୁ ବନେଇବା ବହୁତ ସହଜ, ମାନେ ଏକା ସହିତ କାଟିକି ସବୁ ପକେଇକି ବସେଇଦେବ ଆଉ ଘାଣ୍ଟିବା ବି ଦରକାର ନାହିଁ, ମାନେ ଜଲ୍ଦି ହିଁ ହେଇଯାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତି ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ମଜା କଥା କହିବି। ମୋତେ ଆଜି ମଣ୍ଡା ପିଠା ଆଉ କାକରା ପିଠା କରିବାର ଥିଲା। ତ ମୁଁ ସୁଜିରେ ହିଁ କରେ, କାହିଁକିନା ମୋତେ ବହୁତ ସହଜ ଲାଗେ ସୁଜିରେ କରିବା ପାଇଁ। ତ ମୁଁ ସୁଜିରେ ଜନ୍ତୁଣି କରିସାରିବା ପରେ ଅଳ୍ପ ଜନ୍ତୁଣି ମୁଁ ବାହାର କରିଦେଲି। ଯେମିତି ମୁଁ କାକରା ପାଇଁ କରେ, ସେମିତି ହିଁ ମିଠା ଫିଠା ପକେଇକି ହିଁ ଜନ୍ତୁଣିଟା କରିଥିଲି। ବଟ୍ ମଣ୍ଡା ପିଠାରେ ମିଠା ପଡ଼େନି, ବଟ୍ କ'ଣ କରିବି, ମୁଁ ପକେଇ ଦେଇଥିଲି, ମୋର ମନେ ବି ନଥିଲା। ତ ପୁଣି ମୁଁ ଜନ୍ତୁଣି ଟିକେ ସୁଜି ଯେଉଁ ଜନ୍ତୁଣିଟା ବନେଇଥିଲି, ଅଳ୍ପ ଟିକେ ବାହାର କରିଦେଲି ମଣ୍ଡା ପିଠା ପାଇଁ। ତାପରେ ଆଉ ଟିକେ ପାଣି ଦେଇକି ସେଥିରେ ଆଉ ଟିକେ ମିଠା ପକେଇକି ପୁଣି ମୁଁ ଅଟା ପକେଇକି ଆଉ ଥରେ ଗୋଟେ ଜନ୍ତୁଣି କଲି। ମାନେ ସେଇ ସୁଜିରେ ହିଁ ଆଉ ଟିକେ ଅଳ୍ପ ଅଟା ପକେଇକି ଆଉ ଥରେ ପୁଣି ସେଇଥିରେ ହିଁ ଜନ୍ତୁଣି କରିଦେଲି। ତ ମୋର ମାନେ ଗୋଟେ ଥରରେ ଦୁଇଟା ଯାକ କାମ ହେଇଗଲା। ତ ଏମିତି ସମୟରେ ହିଁ ଏମିତି ଆଇଡ଼ିଆ ଆସେ ଆଉ ଭୁଲ ଭଟକା ହେଇଯାଏ। ତ କାହା କାହା ସହିତ ଏମିତି ହେଉଛି, ମୋତେ କହିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।